ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ତ ଆମ ଘରକୁ ଆସିଛି ବୋଲି କହିଥିଲି। ଆଜି ହେଉଛି ବୁଧବାର। ବୁଧବାର ଆଜି ସକାଳେ 11ଟା ବାଜିବ ଆସିକି, 10ଟା 42 ହେଲାଣି। ଆଜି ଆମେ ଖାଇନୁ, କାହିଁକିନା ସକାଳେ ଆମେ 9ଟା 9:30 ଭିତରେ ଖାଇଦେଉ, କାହିଁକିନା ଆଜି ପଖାଳ ଖାଇବୁ, ସେଇଥିପାଇଁ କି ଲେଟ୍ ହେଇଛି। ବ୍ଲଗ୍ ପାଇଁ ନୁହଁ, ପଖାଳ ପାଇଁ ଆଜି ଲେଟ୍ ହେଇଛି, ପଖାଳ ଖାଇବୁ ବୋଲିକି। ଆଉ ମୋର ଗୋଟେ ଦାଦା ଝିଅ ସିଏ ଆସିଛି, ତ ତା ସହିତ ତାକୁ ଡାକିଥିଲି ମୁଁ, ସାଙ୍ଗ ହେଇ ଟିକେ ପଖାଳ ଖାଇବା ଭଲ ଲାଗିବ। ତ ସିଏ ଆସିଛି, ସେଥିପାଇଁ କି ଆଜି ଟିକେ ଲେଟ୍ ହେଇଗଲା ଆମର। ଏଇ ଗଗ, ସେଠି ପଳେଇଆ ପଳେଇଆ। ତ ଆର ବେଠି ତା ମାମୁଁ ଗଞ୍ଜି ପ୍ୟାଣ୍ଟ ପିନ୍ଧିଛି। ମାମୁଁର ପିନ୍ଧୁଛୁ ନା? ହୁଁ, ନୂଆ ପିନ୍ଧୁଛୁ, ଦେଖେଇଦିନ ନୂଆ। ଏଠି ସବୁ ଆମ ମା ଆଉ ବୁନୁ ହେରିକା ଲଗେଇଛନ୍ତି ମନ୍ଦାର ଗଛ, ଦେଖି ହଉଛି ନା? ଏଠି ମନ୍ଦାର ଗଛ ଅଛି, ସେଇଠି ଅଛି ଦି ଚାରି ରକମ ଫୁଲ ଗଛ ଲଗେଇଛି। ମା ରହୁନି, ସେ ତ ଦୋକାନ ପଳଉଛି, ସେଇଥିପାଇଁ କି ବେଶୀ କିଛି ଗଛ ଲଗେଇନି। ତଥାପି ଆମ ଘର ଚାରିପାଖରେ ଏତେ ବଢିଆ ପବନ ଦଉଛି, ମାନେ ଆମେ ବାହାରେ ହିଁ ସବୁବେଳେ ବସିକି ରହୁଛୁ। ଫ୍ୟାନରେ ଗରମ ହଉଛି ଘର ଭିତରେ ଗଲାବେଳକୁ, ଆମେ ବାହାରେ ହିଁ ସମସ୍ତେ ବସିକି ରହୁଛୁ। ଏଠି ବଢିଆ ମସ୍ତ ହଉଛି। ଆଉ ସେଠି ଗଛରେ ଖଜୁରୀ କୋଳି ହେଇଛି, ମୁଁ ସେଠି ଗଲେ ଦେଖିବି। ଏତେ ଖଜୁରୀ କୋଳି ହେଇଛି ସେଠି, ମାନେ ଦେଖିଲା ବେଳକୁ ମୁଁ ତ ପଳେଇଥିବି। ଗାଁର ଯେତେ ଲୋକ ଗାଁ ଭିତରକୁ ଏତେ ହାୱା ହଉନି ବୋଲିକି। ତ ଏଇଟା ହେଲା ଆମ ବାଁସ ବାଡି। ଏ ବାଁସ ବାଡି ତଳେ ସବୁ ଗାଁ ଲୋକ ଆସିକି, ଠିକ ନା? ଠିକ। ତ ବାଁସ ବାଡି ଏତେ ସୁନ୍ଦର ହାୱା ହଉଛି, ମାନେ ଖରା ବେଳେ ବି ବଢିଆ ହାୱା ହଉଛି ଏଠି। ଗରମ ହେଲେ ବି ହାୱାଟା ମସ୍ତ ହଉଛି। ତ ଏଇଠି ସମସ୍ତେ ଆସିକି ବସିକି ରହୁଛନ୍ତି। ତ ପୁଣି ଆଜି ଭାଉଜଙ୍କ ଘରୁ କିଏ ସେ ଆସିବେ ସବୁ ଦେଖିବା, ସେଟା ତ ସସ୍ପେନ୍ସ। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ଯାଏଁ ଦେଖିବେ, ଭଲ ଭଲ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାର ଅଛି ଆଜି। ଆଉ ଆମ ହାୱାଟା ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଟିକେ ମତଲବ ପବନ ହେଲା ମାନେ ଗଛ ଗୁଡ଼ା ଏତେ ଜୋର ହଉଛି, ଏତେ ସୁନ୍ଦର ପବନ ହଉଛି ଆମ ଏଠି। ଆଉ ଆଙ୍କ ଏଠି ହୁଏ, କିନ୍ତୁ ଏତେ ନୁହଁ, କାହିଁକିନା ଆମର ବାରି ପାଖିଆ ଘର। ତ ପୁଣି ଚାଲନ୍ତୁ, ଆମ କନ୍ୟା କ'ଣ ସବୁ ଲଗେଇ ଖିଆ କରିଛି ଦେଖିବା। ପଖାଳ ଖାଇ ବହୁତ ଦିନ ଆସିଲା ଦିନରୁ ପଖାଳ ଖାଇନଥିଲି, ତ ଆଜି ପ୍ଲାନ୍ କରିଥିଲି ଆମେ 2 ଜଣ ଗୋଟେ ପଖାଳ ଖାଇ। ଆମ ଘରେ ସାଥେ କୌଣସି ଭଉଣୀ ଆଉ କେହି ନାହାନ୍ତି। ଅନନ୍ତ ବାବା ଆମର ଦୋକାନକୁ ବାହାରି ଗଲେ। ଆଜି କନ୍ୟାର ଭାଇ ଆସିବ। ଚାଲନ୍ତୁ ପୁଣି ଆମ ଆଉ ଗୋଟେ ଦେଖିବେ, ଯାହାର ବାହାଘର ହେଇପାରୁନି କୋଉଠି ବି, ମୁଁ ତା ପାଇଁ ଆଜି ଦେଖିଛି। ତା ଭାଇ ଆସିବ, ଯେ ଅଲରେଡି ବାହା ହେଇଛି, ତାପରେ ବି ମୁଁ ତାକୁ ବାହା କରିବି ତା ସାଙ୍ଗରେ। ଇଏ ଆମ ଚଉରା। ପଖାଳ ଖାଇକି ଟିକେ ଫ୍ରେଶ ହେଇଯିବା। ଆଉ ଶ୍ରଦ୍ଧା ସକାଳୁ ଉଠିକି 8ଟା 9ଟା ବାଜିଲା ବେଳକୁ ମାମୁଁ ଘରେ ଶ୍ରଦ୍ଧା ଉଠୁଛି। ଆଉ ଉଠିକି ଶୋଇଠି ମୋ ପଛେ ପଛେ ବୁଲୁଛି। ଛିଡା ହ ଟିକେ, ତୋତେ ଟିକେ କରିଦେ। ଆଉ ମୋ ପଛରେ କାହିଁକି ବୁଲୁଛୁ କହ? ଯଦି କରିବୁନୁ କାହିଁକି ମୋ ପଛରେ ବୁଲୁଛୁ? ତ ଶ୍ରଦ୍ଧା ଏଠି ଆରାମସେ 7:30 ନୁହଁ, 8ଟା 8:30 ସୁଦ୍ଧା ଶ୍ରଦ୍ଧା ଆଉ ଆରବ ଉଠୁଛନ୍ତି ଶୋଇକି। ତ ଏଠି ଆମର ପଖାଳ ଆମେ ଖାଇବୁ ନା, ଅଳ୍ପ ଖାଇବୁ, ତ ସେଇଥିପାଇଁ କି। ଆଉ ସେ ଭଉଣୀ ଯୋଉ କହୁଛି ଲିସା ଦାନା, ସେ ତାର ତାଟିଆରେ ଖାଇବ, କାହିଁକିନା ସେ ଡାଇଟିଂ କରୁଛି। ହଁ, ତ ଆମ କନ୍ୟା ରୁଟି ନେଇଗଲା, କାହିଁକିନା ରୁଟି ଖାଇକି ତାପରେ ଯାଇକି ଭାତ ଖାଇବା। ଏଇଟା କଣ ଲିସା? ପନିର। ଏଇଟା ପନିର ମସଲା, ଏଇଟା ପୋଇ ଡଙ୍କ ଆଳୁ ଭଜା ହେଇଛି, ଇଏ କଖାରୁ ଡଙ୍କରେ ଚିଙ୍ଗୁଡି ଶୁଖୁଆ ପଡିକି ଚଡ଼ଚଡ଼ି। ଏଇଟା କଣ ଏଇଟା? ଆଚ୍ଛା, ଏଇଟା ଚିଙ୍ଗୁଡି ଭଜା ହେଇକି ଛେଚା ହେଇଛି। ଏଇଟା ବଢି ଚୁରା। ତ ଏତିକି ଲଗେଇକି ଆମ ପଖାଳ ଖାଇବା ହବ ବର୍ତ୍ତମାନ ପାଇଁ। ତ ଆରବ ଆଗେ ବସିଗଲା ଖାଇବ ବୋଲିକି। ଧନ, ଖାଇବୁ? ସକାଳୁ ସକାଳୁ ଭଉଣୀ ମୋର ପନିର କରିକି ଆଉ ପୋଇ ଡଙ୍କା ଆଳୁ ଭାଜିକି ନେଇକି ଆସିଛି ପଖାଳ ଖାଇବୁ ବୋଲିକି ଆମେ ସମସ୍ତେ, କାହିଁକିନା ଆମେ 2 ଜଣ ଥିନୁ ଘରେ, ତ ମଜା ଆସିନଥାନ୍ତା। ସେ ଘରେ ତାର ଏକୁଟିଆ ସବୁ କାମ କରେ। ମୁଁ ତାକୁ ଡାକିଛି ବୋଲିକି ସେ ଖାସ କରିକି ଟାଇମ ବାହାର କରି ମୁଣ୍ଡ ଫୁଣ୍ଡ ସଫା କରିକି ଆସିଛି, କାହିଁକିନା ସେ ବ୍ଲଗରେ ଆସିବ, ତ ତାର ମାନେ ଆମ ଠାରୁ ଟିକେ ସେ ଭଲ ଦେଖାଯିବ ବୋଲି ଚେଷ୍ଟା କରୁଛି। ତା ଚେଷ୍ଟା କେତେ ସଫଳ ହେଇଛି ଟିକେ। ସିଲି ଶ୍ରଦ୍ଧାର ଫେଭରେଟ ମୌସମ ନା। ଆଉ ଆର ଠା ଖାଇବ। ଆମେ ସିଏ ଝିଅଟେ ଆଉ ମୁଁ ବାପ ଘରକୁ ଆସିଛି, ତ ଆମେ ସଜପଟା ହେଇକି ବୁଲୁଛୁ। ସେ ତ ରୋଷେଇ କରିବାରେ ବିଜି, ତାର ଝାଳ ଫାଳରେ ଆଣ୍ଟି ହେଇଛି। ଆଉ ତା ଭାଇ ଆସିବ ବୋଲି ସେ ରୋଷେଇ କରିବା, ଆଜି କଣ ସବୁ ରୋଷେଇ କରିବ ମୁଁ ଯାଇକି ଦେଖେଇବି। ତା ଭାଇ ଆସିବ ବୋଲି ସେ ଫୁଲିକି ପୁରା ଫାଟିଲାଣି। ତ ସିଏ ଆଇଁଷ ଖାଇବନି, ତାଙ୍କର ଆଜି ଶ୍ରାଦ୍ଧ, ସେଇଥିପାଇଁ ଅଲଗା ବସୁଛି। ଆଉ ଆମେ ଚିଙ୍ଗୁଡି ଶୁଖୁଆ ହେରିକା, ପଖାଳ ଡଙ୍କା ଚିଙ୍ଗୁଡି ଶୁଖୁଆ ପଡିକି ଆମେ କନ୍ୟା କରୁଛି, ବଢିଆ ଲାଗୁଛି। କିନ୍ତୁ ସେ ଖାଇପାରିଲାନି, କାହିଁକିନା ଆମକୁ ମାଲୁମ ନଥିଲା ତାଙ୍କର ଆଜି ଶ୍ରାଦ୍ଧ ବୋଲି। ତ ତାକୁ ମୁଁ ଡାକି ଦେଇଛି, ଆଇଁଷରେ ବସିଗଲା। ଶାଗଟା ପୁରା ଜବରଦସ୍ତ ହେଇଛି। ଆମର ତ ସେଠି କଖାରୁ ଡଙ୍କ ମିଳେନା, ତ ଏଠି ଶାଗ ଫାଗ ଏଠି ଦେଖିବା ଆମେ ବହୁତ ନା ଇଏ ବାଡ଼ି ପିଡ଼ା ଇଏ ଗୋଟେ।
ଏଇଟା କଣ?
ଖଟା।
ଟେଷ୍ଟି।
ଏଇ ଗୋଟେ ଜିନିଷ ଏଠି ଘରକୁ ଆସିଲା, ଆଉ ସବୁ ଭଉଣୀ ତ ବାହାରେ ରହିଗଲେଣି, ଗୋଟେ ପିଲା ଅଛି ବୋଲି ଟିକେ ମତେ ଭଲ ଲାଗୁଛି।
ପଳେଇଲେ ମନ ଦୁଃଖ ହେଇଯିବ।
ନା।
ମୋ ପାଖକୁ ବି ଟିକେ
ସେ ବି ଦିଲ୍ଲୀକୁ ପଳେଇଥିଲେ।
ପାଖରେ ବୋଲି ତାଙ୍କ ଘର ଟିକେ, ସେ କେତେବେଳେ କେମିତି ପଳେଇ ଆସନ୍ତି।
ଆଉ ନହେଲେ କିଏ?
ଆଉ କେହି ଟିକେ ଆସନ୍ତିନି। ଆମର ବିଲରେ ଘର ହେଲା ଦିନରୁ ଆମେ ଏଠି ଏକଲା ପୁରା, କେହି ଆସନ୍ତି। ମୁଁ ସେଥିଲାଗି ଗାଁକୁ ଆସିବା ମତେ ମୋଟରୁ ଭଲ ଲାଗେନା ଆମ ଗାଁକୁ ଆସିବା ପାଇଁ। ମୋ ସାଙ୍ଗଟି ବି ଆଇଛି, ସେ ନଈ ପାଖରେ ଯାଇ ମୁଁ ସବୁ ଯାଇଥିଲି, କିନ୍ତୁ ସିଏ ଆସିଲାନି ଏପର୍ଯ୍ୟନ୍ତ। ପୁରା ଗାଈ ଭଳିଆ ଡଙ୍କ ଚୋବେଇ ଖାଇବି, ଜମା ନଷ୍ଟ କରିବନି କଖାରୁ ଡଙ୍କ। ସେଠି ଫୁଲ ଜଣେ ନେଇକି ଆସନ୍ତି।
କଖାରୁ କଣ ଏତେ ପ୍ରିୟ କରେ ସେଇଠି ବିକ୍ରି ହେଇଥିଲା 10 ଟଙ୍କା 10ଟା।
ଫୁଲ ତ ସେଠି ବାସେ ଫୁଲ ପୁରା ପାଇଁ କଖାରୁ ଡଙ୍କ ପାଇଁ।
ଫୁଲ ତ ଯାଜପୁର ସବୁ। ଯେତେ ଯାହା।
ତ ରୋଷେଇ କରିକି ଆଉଛି।
କରିବି କଣ ଖଟା ଅଛି
ଚିକେନ।
ସବୁ କନିରେ ଭାତ ବସେଇଲୁ।
ଚିକେନଟା କେତେ ସମୟ?
ହେଇ।
କରି।
ସେ କଣ ଖାଇଦେଇକି ତାକୁ ଗୋଟେ ଗାଧୁଆ।
ଆସିବେ, ଥଣ୍ଡା ଥଣ୍ଡା ପିଇବେ।
ଖରାଟା କାଟିକି ଯିବ ତ? 4ଟା ବାଜିବ, ବାଦର ଖାଇ ଯା ପଳା।
ଆସିବେ, ଥଣ୍ଡା ଫଣ୍ଡା ପିଇକି।
ଜଲ୍ଦି ଖାଇଦେ, ଭାଇ ଏସବୁ ଭିଡ଼ିଓ କରିବି, ଥଣ୍ଡା ପିଇବ।
ଗାଧୁଆ କରିବେ।
ତାକୁ ପିଆଇ ଦେବିନି, ସେ ନ ଛାଡ଼ିବ ମୁଁ ଯିବି। କ୍ୟାମେରା କରିବି, ତାକୁ ନାଚ ମାଟିବ, ସେ ପିଇବନି, ଖାଇବନି, ଯା ଛାଡ଼ିବ, ମୁଁ ଖାଇବି।
ସିଏ ସବୁ କଥା କହିବେ, ମୋ ବଡ ଭାଇ, ମୋ ନିଜ ଭାଇ।
ଗୋଟେ ଚଷମା ଦିଟା ଆସିନି।
ସିଏ କହିବନି କାହାକୁ।
ତାରି ସାଙ୍ଗରେ ବାହାଘର କରୁଛନ୍ତି ତାର।
ଟୋପି ଦିଆ।
ଆଉ କିଏ ଦେଲା ସେ ମୁଁ ଦେଖିନି ତାକୁ ନା।
ଏଇଆକୁ ସେ କହିଲେ, ସିଏ ଲାଷ୍ଟ ସେ ଘୁଞ୍ଚିଗଲା। ମୁଁ ସେଇଠି
ସେଇଠି ଡଲିଆ ବାବୁ ନା ଶନିବାର?
ସିଏ କହିବନି କାହାକୁ ତା ନାଜ। ଡଲିଆ ବାବୁ ଆସିଲା।
ଶନିବାର।
ନା, ଭାଉଜ ରିସେପସନ।
ଆଚ୍ଛା, ହଁ।
ସିଏ ନାଜ ମାଡ଼େ, ସିଏ ଆଉ ସିଏ ଏତେ
ଭାଉଜ ରିସେପସନ।
ଝିଅଙ୍କ ଭାଇ।
ଆଉ ଏଇ ଚତୁର୍ଥ ପିଣ୍ଡ ପଡିନଥିଲା, ସେ ଠିଆ ହେଇଥିଲା, କହିଲେ ସେ ଲାଷ୍ଟ ଘୁଞ୍ଚିଗଲା।
ସେ ଛିଡ଼ା ହେଇଛି, ତା ପାଖରେ ଛିଡ଼ା ହେଇଛି। ଡଉଁ ଡଉଁ ମନେ ପଡ଼ିଗଲା, ଆମେ ଦି ଜଣ ସାଙ୍ଗରେ ଛିଡ଼ା ହେଇଛୁ ହେଲା। ମୁଁ କହିଲି ଏଇ ଦି ଜଣଙ୍କର ବି ଆ ପରେ ପରେ ଆଙ୍କର ପିଣ୍ଡ ପଡ଼ିବ। ସେ
ସେ କହୁଛି ପଳେଇଲା ସେପଟେ ତାର।
ହଁ, ସିଏ ମୋ ବଡ ସାନ ପୁଅ।
ସମସ୍ତେ ହସିଲେ, ସେମିତି ନାଚ ମାରିଲା ସେ।
ଭାରି ନାଜ ଭଳିଆ ବା। ଇଏ ସବୁ ଯାଇ ଟିକେ କଥା କହିବ, ସେ ଭାରି ନାଜ। ମୁଁ ଝିଅ ପିଲା ଯଦି ନିମନ୍ତ୍ରଣ ଖାଇ ପଳେଇ ଆସିବେ, ଆମ ଘରେ ଖାଇଦେବୁ।
ଆଗରୁ ଭାଉଜଙ୍କ ଭାଇମାନଙ୍କ ସହିତ କେତେ ମଜା ମସ୍ତି ହଉଥିଲା। ଏଟା ତ ଭାଉଜଙ୍କ ଭାଇ ନିଜକୁ ନା ତାଙ୍କୁ ନାଜ ମାରିଲାନି, ଆମକୁ ନାଜ ନା। ଆମେ ବହୁତ ଅଲଗା, ଆମେ ବହୁତ ଅଲଗା, ଆମକୁ ନାଜ ମାନେ, କିନ୍ତୁ ତାଙ୍କୁ ସବୁ ନାଜ ମାରିଲାନି। ଯୁଗ ଓଲଟା ହେଇଗଲାଣି, ଏବେ ଝିଅ ପିଲା ସ୍ମାର୍ଟ ହେଇଗଲେଣି, ପୁଅ ପିଲାଙ୍କୁ ଲାଜ ଲାଗିଲାଣି।
जनता माफ नहीं करेगी।
ଆଜ୍ଞା।
ତା ମା ତ ଗଲାଣି ଆଉ 3 ବର୍ଷ ହେଲା।
ଓଏ, ଆକୁ ଟିକେ ନିଅ।
ତୁ ରହିଗଲୁ।
ଶ୍ରଦ୍ଧା।
ଗୋଟେ ସରି କହିବୁ।
ଦୀପାଲି, ଶ୍ରଦ୍ଧା କନି ପୁଅକୁ ନେଇଯାନି ଯା।
ଖାଇବେ ହେ କୋଇ ପଳେଇବ ଦଳି।
ଶ୍ରିୟା, ପୁଅକୁ ନେଇଯାନି। ଚପଲ ନେଇଯା ବାବା, ବାବା ଚପଲ ନେଇଯା।
2021।
ମାଲୋ, ମୁଁ ଦଳି ସାରି ମୁଁ ଡାକିବି ତ।
ଚପଲ ପିନ୍ଧେ, ଚପଲ ପିନ୍ଧେ।
ଚପଲ ଏଠି ଥୁଆ ହେଇଛି, ଯା ଚପଲ ପିନ୍ଧି ଯା। ମୁଁ ରୋଷେଇ କରିବି, କଣ ଖାଇବା କଥା?
ରୋଷେଇ କଣ ଖାଏ?
ଆଉ କଣ ଖାଇଲେ ବେଶୀ ରୋଷେଇ କରିପାରିବୁନି। କେତେ କାମ କରିବେନି ଚପ ଟାଟେ ଥୋଇଦେ ଯା।
ମୁଁ ପଳେଇବି ତାକେ।
ଟାଟିଆ ଯିବା ନା।
କହୁଛି ମୁଁ ତାଟିଆ ଦିଅ କହିନି।
କଣ ସୋଲା ଇଏ ମଟର କରିଥିଲୁ, ଇଏ କଞ୍ଚା ମଟର।
ନା, ପନିର ତ ଫାଇନାଲି ଆମ ଖାଇବା ସରିଗଲା।
ଥିଲା, ମୁଁ ନେଇ ଆସେ।
ଆମର କଣ କାମ କଣ? ଖାଲି ସକାଳେ ଖାଇଲେ ପୁଣି ଗାଧୁଆଳେ ଖାଇବା କଥା। ସବୁ ଖାଇବୁ, ଏତକ ବଢି ବଢିଚୁରା ନମକିନ ସବୁ ଖାଇବୁ। ଆମ କନ୍ୟା ଭାଇ ଆଇଲା ସାବିତ୍ରୀ ଭାର ନେଇକି। କଣ ସବୁ ତ ଏଠି ଆମ କନ୍ୟା ଜବରଦସ୍ତି ତା ଭାଇକି ନେଇକି ସମସ୍ତଙ୍କୁ ଜୁହାର କରାଉଛି। ଇଏଡେ ମାଡେ, ଏଇ ନିଜେ ଜୁହାର ହଉନି, ସମସ୍ତଙ୍କୁ ନେଇକି ବାଧ୍ୟ କରିକି ଟାଣିଛି। ଏଭଳିଆ ଭଉଣୀ ଦୁନିଆ ଦେଖିନଥିବୁ।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ଜୁହାର ଜୁହାର ଆଶୀର୍ବାଦ ନାହିଁ।
କହୁଛି ଆଶୀର୍ବାଦ, ତୁ ତ ଦେଢ ଘଣ୍ଟା ପରେ ଜୁହାର ହେଲୁ, ତୋତେ ଆଶୀର୍ବାଦ ଦେବେ ଲୋକ। ଏଇ ଭଲ ଅଛି। ଆଉ କଣ ସବୁ ଭାର ହେଇଛି କୁହ?
ଆମର ଭାର ଆସିବ।
ଭାର ଆଣିଛ ତ?
କାଇଁ?
ମତଲବ ସିଏ ସେକେଣ୍ଡ ଭାରଟା ତ କହୁନି, ଗୋଟେ ବଡ ଭାର।
ଅଛି ଭାର।
ଏଇଟା ଯୋଉଟା ବି ନେଇକି ଆସିଲେ ଏଟାକୁ ସାବିତ୍ରୀ ଭାର ହିଁ କହିବା, ବୁଝିପାରିଲେ? ହଁ।
ସେ ମୁଁ ଦେଖିନି, ମୁଁ ଦେଖିନି।
ଆଉ ସେ ଜାଣିନା ଆଉ ଚାଲ।
ନେଇକି ଆସିଛନ୍ତି।
ତ ଇଏ ହେଲେ ଆମ କନ୍ୟାର ଭାଇ, ଯିଏକି ମତେ ଜୁହାର ହେଲେ ଭିଡ଼ିଓଟା ମିସ୍ ହେଇଗଲା। ପଛରେ ଗଲା ବେଳକୁ ଆଉ ଥରେ ଜୁହାର ହେଇକି ଯିବ ତ ଗଲା ବେଳେ। ତ ସେଇଟା ମୁଁ ପଛରେ ଦେଖେଇଦେବି ତାହେଲେ ଯଦି। ଆଚ୍ଛା, ଖାଇବେ ପିଇବେ ମୁଁ କହୁଛି ସେଇ ଆମର ତ ରୋଷେଇ ହେଇନି। ତ ଆରବର ଖାଲି ଶୋଷ କରୁଛି, ନଣ୍ଡା ପିଉଛି। ନଣ୍ଡା କଣ ପିଉଛ? ତ ଆରବର ଗୋଟେ ମାମୁଁ ଆସିଛନ୍ତି ଆଜି, ତାଙ୍କ ଚକରରେ ଆରବ ଏଠି ନଣ୍ଡା ପିଉଛି।
ଥଣ୍ଡା ପିଉଛି ଆରବ, ଖାଲି ଥଣ୍ଡା ପିଉଛି। ଆଉ ବାହାରେ ପ୍ରବଳ ମାତ୍ରାରେ ଗରମ ହେଉଛି, ବାହାରକୁ ବାହାରିବା ପାଇଁ ଟୋଟାଲି ଇଚ୍ଛା ହେଉନି। ଆଉ ଆମ ଆରବ ଏଠି ପିଉଛି ନଣ୍ଡା। କ'ଣ ପିଉଛି ଆରବ? କ'ଣ ପିଉଛି? ନଣ୍ଡା। କେତେ ହସ ମାଡୁଛି ତାକୁ ଯାଇକି ସବୁଆଡ଼େ ତା ମାଇଁକି ଖୋଜୁଛି ବୁଲିକି, ମାଇଁ ମତେ ନଣ୍ଡା ଦିଅ।
ତ ଏଠି ଆଜି ଏକ ତ ବୁଧବାର, ଦ୍ୱିତୀୟରେ ଆମ କନ୍ୟା ଭାଇ ସାବିତ୍ରୀ ଭାର ନେଇକି ଆସିଥିଲା, ତ ସେଇଥିପାଇଁ ଆଜି ଚିକେନ ହେଉଛି। ତ ଚିକେନ ଏଠି ଫାଇନାଲି କଷା ସରିଲାଣି, ଏବେ ଆଉ ଅଳ୍ପ ସମୟ ଭିତରେ ଆମର ହେଇଯିବ। ଆଉ ଯେହେତୁ ସୋନି ନିଜେ ଆଉ ମା ଆଉ ଛୁଆ ବୋଉ ଘରିକା ଖାଆନ୍ତିନି ଚିକେନ, ତ ତାଙ୍କ ପାଇଁ ସାଧା ବି ହେଇଛି, ଡାଲି ଆଉ ଛୁଇଁ ଭଜା। ତ ଇଏ ଖାଲି କନ୍ୟା ଭାଇ ଆଉ ବୁନୁଆ ହେରିକା ଖାଇବେ। ତ ଚାଲ ଦେଖିବା ସିଆଡ଼େ କ'ଣ ହେଉଛି ସବୁ।
ବର୍ତ୍ତମାନ ସମୟ ହେଉଛି 3ଟା। ତ 3ଟା ବେଳେ ହାୱା ଏତେ ଜବରଦସ୍ତ ହେଉଛି କି ମାନେ ଆର ଭଳିଆ ପିଲା ହେଲେ ଆରାମସେ ଉଡ଼ିଯିବାର ଚାନ୍ସେସ୍ ଅଛି। ତ ଦେଖିପାରୁଛନ୍ତି ନା, ଗଛପତ୍ରକୁ ଦେଖିକି ଅନୁମାନ ଲଗେଇ ପାରିବେ ଯେଉଁ ରେଟ୍ରେ ହାୱା ହେଉଛି, ଯେମିତି ଲାଗୁଛି କି ବାତ୍ୟା ହେଉଛି ସେଇଭଳିଆ। କିନ୍ତୁ ଖରା ବି ଅଛି, ପ୍ରବଳ ମାତ୍ରାରେ ହାୱା ହେଉଛି। ଯଦି ସଦା ହାୱା, ସଦାକୁ ଟିକେ ହାୱା ଉଡ଼େଇ ପାରୁନି, କିନ୍ତୁ ଛୋଟ ଛୁଆ ହେଲେ ଆରାମସେ ହାୱା ଉଡ଼େଇଦେବ। ଆଉ ଏଇଠି ଏଇସବୁ ଲୋକମାନେ ଦେଖିପାରୁଛନ୍ତି ନା, ଗାଁ ଭିତରେ ସମସ୍ତଙ୍କ କାମ ସରିଯାଉଛି, ସେତେବେଳେ ସେମାନେ ଆସିକି ଏଇଠି ଆସିକି ବସିକି ହାୱା ଖାଉଛନ୍ତି, କାହିଁକିନା ଗାଁ ଭିତରେ ଏତେ ହାୱା ହେଉନି। ତ ବିଲ ପାଖରେ ଏ ହାୱାଟା କେବଳ ଆମ ଘରୁ ହୁଏ ଆଉ ବିଲ ପାଖରେ ହୁଏ, ତ ସେଇଥିପାଇଁକି ସମସ୍ତେ ପଳେଇ ଆସୁଛନ୍ତି। ଆଉ ଆମର ଏଠି ଗଛ, ଛୋଟ ଛୋଟ ଗଛ ବି ଅଛି। ତ ପାଖରେ ଛିଡ଼ା ହେଇଛି, କେତେ ଜୋର ହାୱା ଦେଖିପାରୁଛନ୍ତି ନା, ଚୁଟି ପୁରା ଉଡୁଛି ବଢ଼ିଆ। ମୁଁ ସେଇଥିପାଇଁ ଚୁଟି ଖୋଲି, ଯେତେବେଳେ ଟିକେ ହାୱା ହେଉଛି ଦେଖିକି ସେତେବେଳେ ଟିକେ ଚୁଟି ସଙ୍ଗେ ସଙ୍ଗେ ଖୋଲି ଦେଉଛି, କାହିଁକି କହିଲ? ତ ଚୁଟି ସବୁ ଝାଳରେ ଭିଜି ଯାଉଛି, ତ ସେଇଥିପାଇଁ କି ତ ସ୍ତ୍ରୀ ଲୋକମାନେ କାମ ସାରିକି ଏପଟକୁ ହାୱା ଖାଇବା ପାଇଁ ପଳେଇ ଆସୁଛନ୍ତି। ଏ ସହିତ ବହୁତ ପୁରା ବିନ୍ଦାସ ହାୱା ହେଉଛି। ସବୁ ତମ ଭିଡ଼ିଓ କଲାବେଳକୁ ସମସ୍ତେ ଅନଉଛନ୍ତି ବୋଲିକି ସଦାକୁ ନାଜ ଲାଗୁଛି, କାହିଁକିନା ଗାଁର ଲୋକମାନେ ଭାବୁଛନ୍ତି ଇଏ କରୁଛି କ'ଣ, ମୁଣ୍ଡ ଖରାପ ହେଲାଣି ଆର, ନିଜେ ନିଜେ ଗପୁଛି। ତ ସେଇଥିପାଇଁ କି ଆଉ ଦେଖିପାରୁଛନ୍ତି ହାୱା ବର୍ତ୍ତମାନ ପାଇଁ ଏତେ ଜୋର ହାୱା ହେଉଛି, ପୁରା ବାତ୍ୟା। ନେଇକି ଯା, ମାମୁଁ ଗଲା, ଅମୃତଭଣ୍ଡା ନେଇକି ଯା। ଏଇଠି ଏଇଠି। ଏତେ ଜୋର ହାୱା ହଉଛି, କଥା କହିଲା ବେଳକୁ ଶୁଭୁନି। ସେ ପାଚିଛି, ପାଚିଛି ନା ଖେଞ୍ଚି ଗଳେଇ ପକେଇଲୁ ଆଗେ ଦେଖେ। ପାଚିଛି ଟିକେ ବନ ପଛେ ଯେ ତା ଖାଇବା ପାଇଁ ଏମିତି ହଉଛି। ଆଉ
ବଢିଆ ଜିନିଷ ମନା
ହେଇ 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 I.
ହେଇବା ଜହରି ବଡ଼ ଜହଟେ।
ଏଇଟା ଟଗର ଗଛ, ସେଇଟା କି ଗଛ ବୁନୁଆ ମଝିଟା କୋଉଟା କଣ ଗୋଲାପ ଫୁଲ? ଅତି ବାଜେ ପିଲା। କୋଉଟା ଗୋଟେ ସୁଗନ୍ଧରା, କୋଉଟା ସୁଗନ୍ଧରା? ଇଏ ଗୋଟେ ଚାଷୀ ପିଲା କହିଲା ଗୋଲାପ ଫୁଲ। ଏଠି ଚାଷୀ ଚାଷ କରୁଛନ୍ତି। ତା ହାତରେ ଗୋଟେ ଲଙ୍କା। ତୋ ଜୀବନରେ ଗୋଟେ ଲଙ୍କା ଗଛ ଫଳେଇଲୁଣି କହ ଆଗେ? ହାଁ, ଆଉ ନା ଗୋଟିଏ ଲଙ୍କା ଗଛ, ଗୋଟେ ପିଲା ତା ହାତରେ ଗୋଟେ ଲଙ୍କା ଗଛ ହଉନି। ମୋ ପୁଅ ଲଗେଇବ ଯେ ତା ହାତରେ ଗୋଟେ ହେଇଯିବ। ହଁ, ହେଇବେ ବୁନୁଆ ଧରିକି ବୁଲିଲାଣି ସେ ଅମୃତଭଣ୍ଡାକୁ। ଅନେଇ ତାକୁ, ସିଏ ଯେତିକି ସେ ସେତିକି ଓଜନ। କହୁଛି ମାମୁ ମାମୁ। ଆର ଅମୃତଭଣ୍ଡା ଧରିକି ବୁଲୁଛି ଖାଇବ ବୋଲି। ତା ମାମୁଁ ପାରିଛି ପାଚିଲା ଅମୃତଭଣ୍ଡା। ପଡିଯିବ, ଆଇକି ଧୋଇକି ନେଇଥିଲା। ଏ ହେ କଷଣ କେବେ ଦେଇକିନି ଦେଇଦେ ଆଇକି। କାଟିକି ଦେଲେ ଖାଇବ। ଆମର ଏଠି ସବୁ ପାଣି ବାଲ୍ଟି ଭରା ହେଇକି ରହିଗଲା। ଏଇଠି ଆମର ହେ ଆତୁଆ ଗଛ। ମନ ଦେଲି ମନ ନେଲି, ତୋ ସପନେ ହଜିଗଲି, ଏଇ ଦୁନିଆରୁ ମୁଁ ହେଲି ବେଖବର। ମନ ଦେଲି ମନ ନେଲି, ତୋ ସପନେ ହଜିଗଲି, ଏଇ ଦୁନିଆରୁ ମୁଁ ହେଲି ବେଖବର। କୋଟିଏରୁ ଜଣେ ବାଛି ନେଲି ତତେ ସାଥୀ, ନ ଲାଗୁରେ ତତେ କେବେ କା ନଜର। କୋଟିଏରୁ ଜଣେ ବାଛି ନେଲି ତତେ ସାଥୀ, ନ ଲାଗୁରେ ତତେ କେବେ କା ନଜର।
ହୃଦୟ ହରେ ତତେ ମୁଁ ବାଛିନି, ତୁ ହିଁ ତୁ ମୋ ହମରାହି ଓ ହମ ସଫର।
ଆକାଶ କଣ ଦେଖାନି ତ ମୁହଁ। ସରି କହ, ସରି କହିବୁ, କଥାବାର୍ତ୍ତା କରିବୁ। ତ ମୁହଁ ଦେଖା, ସରି କହିବୁ, କଥାବାର୍ତ୍ତା କରିବୁ। ସଦା ତା ମୁହଁ ଦେଖାନି।
मेरा चांद मुझे आया है नजर, मेरा चांद मुझे आया है नजर, ये रात जरा थम थम के गुजर, ये रात जरा थम थम के गुजर। छाया है नशा मेरी आँखों पर, छाया है नशा मेरी आँखों पर, ये चांद मुझे आया है नजर।
ମା ଏଠି ପଳେଇଲା ଗରା ନେଇକି ପାଣି ଆଣିବା ପାଇଁ। ଛୁଆ ବୋଉ ଏଠି ବ୍ୟାଗ ନେଇକି ଯିବ ପାଣି ବୋଟଲ ପୁରେଇବା ପାଇଁ। ବ୍ୟାଗ ପକେଇଛି, ବ୍ୟାଗରେ ପାଣି ବୋଟଲ ସବୁ ଭରା ହେଇକି ଯାଉଛି। ତ ଶୁକ୍ରବାର ଦିନ ହେଲା ସାବିତ୍ରୀ ବ୍ରତ। ମୁଁ ତ କରିବିନି, ଆମର ହେବନି ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତ ଆଜି ଆମ ଗାଁରେ ହେବ, ତ ମୁଁ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଆମ ଗାଁରେ କେମିତି ସାବିତ୍ରୀ ବ୍ରତ ହେଉଛି ଦେଖିବା ପାଇଁ ଚେଷ୍ଟା କରିବି ବିଲକୁଲ। ଆରବ ତ ମୋତେ ଛାଡ଼ୁନି ଗାଁ ଭିତରକୁ ଯିବା ପାଇଁ। ଠାକୁର ଆମ ମଙ୍ଗଳା ପାଖରେ ଯାଇକି ସାବିତ୍ରୀ ବ୍ରତ ହୁଏ, ତ ଚେଷ୍ଟା କରିବି ସେଇଟା କରିବା ପାଇଁ। ଆରବ ଏଠି ମୋତେ କାହିଁକି ଡାକୁଛି କ'ଣ? କ'ଣ ତ ଆରବ ଏଠି କ'ଣ ମୋତେ କହିକି ଗଲାଣି। ଦିନମାନ ସେ ଖାଲି ମିଠା ମିଠା ମିଠା, ଥଣ୍ଡା ଆଉ ମିଠା ପିଇବାରେ ବିଜି ରହିଯାଉଛି। ତ ପୁଣି ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆଉ ବହୁତ ଜୋରସେ ହାୱା ହେଉଛି, ଯାଉଛି ଟିକେ ଚା କରିକି ଆଣିକି ଏଇଠି ଚେୟାର ପକେଇକି ଆମ ଏ ସନ୍ଧ୍ୟାବେଳଟା ପୁରା ଆମେ ଏଇଠି ଚେୟାର ପକେଇକି ବସୁଛୁ। ଏଇଠି ଚା ପିଆ ହେଉଛି ଆମର, ଏଇଠି ବସା ଉଠା ଖାଇବା ପିଇବା ଆମର ବେଳେ ବେଳେ ଏଇଠି ଚେୟାର ପକେଇକି ହେଉଛି, କାହିଁକିନା ଏତେ ବଢ଼ିଆ ହାୱା ହେଉଛି 24 ଘଣ୍ଟା ଆମର ବାହାରେ, ଭିତରକୁ ଯିବା ପାଇଁ ଟୋଟାଲି ଇଚ୍ଛା ହେଉନି। ଫ୍ୟାନ୍ ହାୱା ଅପେକ୍ଷା ଇଏ ହାୱା ବହୁତ ହି ବଢ଼ିଆ ଲାଗୁଛି। ତ ସେଇଥିପାଇଁକି ଆମେ ଏଇଠି ଖାଲି ଗାଧୁଆ ବେଳ ଖାଇବାଟା ଆମେ ଘର ଭିତରେ ବସିକି ଖାଉଛୁ, ବାକି ନହେଲେ ସବୁବେଳେ ଆମେ ଏଇଠି ଚେୟାର ପକେଇକି ଖାଇଦେଉଛୁ। ତ ଚାଲନ୍ତୁ, ପୁଣି ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆମ ଘର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତାର କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।